ଆଜି ହେଉଛି 23 ତାରିଖ ମେ ମାସ 2024 ମସିହା, ଗୁରୁବାର ଅଛି। ବୈଶାଖ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ପୂର୍ଣ୍ଣିମା, ସନ୍ଧ୍ୟା 7:22 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିଯିବ ପ୍ରତିପଦ। ପୂର୍ଣ୍ଣିମା ରହିଛି ଆଜି। ଏହି ପୂର୍ଣ୍ଣିମା ହେଉଛି ବୈଶାଖ ପୂର୍ଣ୍ଣିମା, ବୁଦ୍ଧ ଜୟନ୍ତୀ ମଧ୍ୟ ଏବଂ ବୈଶାଖ ପୂର୍ଣ୍ଣିମାର ସ୍ନାନ ମଧ୍ୟ ରହିଛି ଆଜି। ଏଇ ଯେଉଁ ପୂର୍ଣ୍ଣିମା ରହିଛି ବୈଶାଖ ମାସର, ଏଇ ଯେଉଁ ପୂର୍ଣ୍ଣିମା ରହିଲା, ପୂର୍ଣ୍ଣିମା ତିଥିରେ ଆପଣଙ୍କର ଚନ୍ଦ୍ରମାଙ୍କୁ ଆପଣ ବଳବାନ କରନ୍ତୁ। ପୂର୍ଣ୍ଣିମା ତିଥିରେ ଆପଣ ମୋତି ଧାରଣ କରିପାରିବେ। ଅରୁଆ ଚାଉଳ ଏବଂ କିଛି ସୁଗନ୍ଧିତ ପୁଷ୍ପର ପାଖୁଡ଼ା ଏବଂ ତା ସହିତ ରୂପାର ଗୋଟେ ସ୍କୋୟାର, ଚାନ୍ଦିର ସ୍କୋୟାର କରିବେ। ସ୍କୋୟାର ଆକାର ରହିବ, ଯେତେ ଛୋଟ ବଡ଼ ସେଥିରେ କିଛି ନାହିଁ, କେତେ ବଡ଼ ସାଇଜ୍ ସେଇଟା କିଛି ତାର ମାନେ ନାହିଁ। ତାକୁ ଆପଣ ସେ ଅରୁଆ ଚାଉଳ ଆଉ କିଛି ସୁଗନ୍ଧିତ ପୁଷ୍ପର ପାଖୁଡ଼ା, ଧଳା ଗୋଲାପର ପାଖୁଡ଼ା, ରଜନୀଗନ୍ଧା, ଧଳା ଗୋଲାପର ଫୁଲ ବି ରହିବ। ଏହାକୁ କ'ଣ କରିବେ, ସେ ଯେଉଁ ଚାନ୍ଦିର ସ୍କୋୟାରର ତାକୁ ଆଉ ଅରୁଆ ଚାଉଳରେ ରଖିଦେବେ, ସୁଗନ୍ଧିତ ପୁଷ୍ପ ରଖିବେ। ଏହାକୁ ଆପଣ ଭୁବନେଶ୍ୱରୀ ମାଙ୍କ ପାଖରେ ପୂଜା କରିବେ ପୂର୍ଣ୍ଣିମା ତିଥିରେ। ଆଜି ପୂର୍ଣ୍ଣିମା ଅଛି, ବୈଶାଖ ପୂର୍ଣ୍ଣିମାରେ ଏଇଟା କଲେ ବହୁତ ଭଲ ହେବ। ଆପଣ ତାକୁ ଭୁବନେଶ୍ୱରୀ ମାଙ୍କ ପାଖରେ ପୂଜା କରିବେ। ଦଶ ମହାବିଦ୍ୟା ଭିତରେ ମା ଭୁବନେଶ୍ୱରୀ ରହୁଛନ୍ତି। ତେଣୁ ଆପଣ ତାଙ୍କ ପାଖରେ ପୂଜା କଲା ପରେ ଆପଣଙ୍କର ଯେଉଁ ରହିଛି ବାୟୁକୋଣ ରହିଛି, ବାୟୁକୋଣରେ ଏହାକୁ ରଖିବେ। କ'ଣ ପାଇଁ ପୂଜା କରିବେ? ଯେଉଁ ଭାବ ସହିତ ଆପଣଙ୍କ ଚନ୍ଦ୍ରମାର ସମ୍ପର୍କ ରହିଛି, କେଉଁ ଆପଣଙ୍କର ତୃତୀୟ ଭାବ ସହିତ ରହିଛି, ଆପଣଙ୍କର ରାଶି ଯାହା ଥାଉ ନା କାହିଁକି, କେଉଁ ଭାବ, ଚନ୍ଦ୍ରମା କେଉଁଠି ଅଛନ୍ତି, ତୃତୀୟରେ ଅଛନ୍ତି, ପଞ୍ଚମରେ ଅଛନ୍ତି, କେଉଁ ଭାବ ସହିତ ଅଛନ୍ତି, ରାଶି ନୁହେଁ ଏଠି, ସେଇ ଭାବକୁ ଆମେ ବଳବାନ କରିବା। ତୃତୀୟ ଭାବରେ ଅଛନ୍ତି, ଆପଣଙ୍କର କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେବ। ଆପଣଙ୍କର ଏହାକୁ ଆପଣଙ୍କର ବାୟୁ କୋଣରେ ଆପଣ ଗୋଟେ ଧଳା ବା ପିଙ୍କ କଲର୍ର କପଡ଼ାରେ ବାନ୍ଧି ଏହାକୁ ଆପଣ ପୂଜା ସାରିକି ରଖିଦେବେ। ପୂର୍ଣ୍ଣିମା ଭିତରେ ଏଟାକୁ ଆପଣ କରିବେ। ସକାଳ ସମୟରେ କରିବାଟା ବହୁତ ଭଲ ରହିବ, ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ଦେବ। ପୂର୍ଣ୍ଣିମା ତିଥିରେ, ପୂର୍ଣ୍ଣିମାର ଯେଉଁ ତିଥି ରହୁଛି, ପୂର୍ଣ୍ଣିମା ତିଥିରେ ଦାନ ପୁଣ୍ୟର ମଧ୍ୟ ବହୁତ ମହତ୍ତ୍ୱ ରହିଛି। ପୂର୍ଣ୍ଣିମା ତିଥିରେ ଆପଣ ନାରୀଙ୍କୁ ସବୁବେଳେ, ନାରୀ ହେଲେ ଛୋଟ ଝିଅ ହେଲେ, ସେ ନାରୀମାନଙ୍କୁ ଆପଣ କ୍ଷୀର ଜାତୀୟ ଦ୍ରବ୍ୟ, ଅରୁଆ ଚାଉଳ, କପଡ଼ା ଏସବୁ ଦେବା, କୋଲ୍ଡ ଡ୍ରିଙ୍କସ୍, ପଇଡ଼ ଜଳ, ଜଳ ଯେତେ ରହିଲା, ଆପଣ ଭାବିବେ କି ପଇଡ଼ ଜଳ ତ ରାହୁଙ୍କର, ହେଲେ ସେଇଟା ରାହୁ, ପଇଡ଼ ଜଳଟା ରାହୁଙ୍କୁ ଇଣ୍ଡିକେଟ୍ କରୁଛି, କିନ୍ତୁ ଜଳ ଜିନିଷ ନା ନାହିଁ, ଜଣେ ତାକୁ ପିଇବେ କି ନାହିଁ। କ୍ଷୀର ଜାତୀୟ ଦ୍ରବ୍ୟ, ଅମୁଲ କୁଲ ରହିଲା, କୋଲ୍ଡ ଯେତେ ସବୁ କ୍ଷୀର ଜାତୀୟ ଯେତେ ସବୁ ମିଲ୍କ ସେକ୍ ରହିଲା, ତାକୁ ଆପଣ ଅସହାୟ ନାରୀଙ୍କୁ ଆପଣ ପୂର୍ଣ୍ଣିମା ତିଥିରେ ଆଜି ଦିଅନ୍ତୁ। ଆପଣଙ୍କର ପୂର୍ଣ୍ଣିମା ତିଥିରେ ଯଦି ଏସବୁକୁ ଆମେ ଦେବା, ତ ଆମର ଏଇ କଳି ଯୁଗରେ ଆମେ ତ ହୋମ ବହୁତ କରିପାରୁନାହାନ୍ତି। ଆମେ କିଏ ହବନ କରିପାରୁଛନ୍ତି, ହୋମ ଯଜ୍ଞ କରିପାରୁଛନ୍ତି? କରିପାରୁନାହାନ୍ତି। ସତ୍ୟ ଯୁଗରେ ଥିଲା ହୋମ ଯଜ୍ଞ ବହୁତ ଥିଲା। ଆମେ ଦାନ ଧର୍ମ ଦ୍ୱାରା ଆମେ ଆମର ଅରାକୁ ଷ୍ଟ୍ରଙ୍ଗ କରିପାରିବା। ଆମେ ଆମର ପୂର୍ଣ୍ଣିମା ତିଥିରେ, ପୂର୍ଣ୍ଣିମା ହେଉଛି ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରମାଙ୍କର। ପୂର୍ଣ୍ଣିମା ତିଥିରେ ଆପଣଙ୍କର ମାଆଙ୍କୁ ଆପଣ ଆଜି ଆପଣଙ୍କର ଯେଉଁ କୌଣସି ନାରୀଙ୍କ ସହିତ, ମାତୃସ୍ଥାନୀୟ ବ୍ୟକ୍ତି, ମା, ମାଉସୀ, ପିଉସୀ, ଆପଣଙ୍କର ବଡ଼ ଭଉଣୀ, ଆପଣଙ୍କର ଶାଶୁ, ଏମାନଙ୍କ ସହିତ ଯଦି କୌଣସି ମନୋମାଳିନ୍ୟ ଅଛି ଆଉ କିଛି ଦିନ ହେଲା ଗୋଟେ ରିଲେସନର ଗ୍ୟାପ୍ ହେଇଯାଇଛି, ଆଜି ଆପଣ ତାଙ୍କୁ ସରି କହିଦିଅନ୍ତୁ। ଖାଲି ସରି କହିବେନି, କ୍ଷମା କଥା ହେବେ, ସମ୍ପୂର୍ଣ୍ଣ ଭାବରେ କହିବେ କି କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ଦେଖିବେ ସେ ସମ୍ପର୍କର ପୂର୍ଣ୍ଣିମା ତିଥିରେ ଯଦି ଆପଣ କ୍ଷମା ମାଗନ୍ତି, ସମ୍ପର୍କରେ ପୁଣି ମାନେ ପୂର୍ଣ୍ଣ ଚନ୍ଦ୍ରମା କେମିତି ସେମିତି ସମ୍ପର୍କଟା ମଧ୍ୟ ପୁରିଯିବ, ସମ୍ପୂର୍ଣ୍ଣ ସମ୍ପର୍କଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ ଆପଣଙ୍କର ଯଦି ଖରାପ ଥିବ। ଏ ଦୁଇଟି କାର୍ଯ୍ୟକୁ ଆଜି ବୈଶାଖ ପୂର୍ଣ୍ଣିମାରେ କରନ୍ତୁ, ଦେଖିବେ ବହୁତ କିଛି ସମ୍ପର୍କରେ ଆସିବ, ଆପଣଙ୍କର ମଧୁରତା ବଢ଼ିବ, ଆପଣଙ୍କର ଯେଉଁ ଭାବ ଥିବ ଚନ୍ଦ୍ରମାଙ୍କର ସେ ଭାବଟି ମଧ୍ୟ ଆପଣଙ୍କର ବାଲାନ୍ସ ହୋଇଯିବ। ବିଶାଖା ନକ୍ଷତ୍ରରେ ସକାଳ 9:13 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଅନୁରାଧା ନକ୍ଷତ୍ରକୁ। ଦିନ 1:21ରୁ 3ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:12ରୁ 6:04 ପର୍ଯ୍ୟନ୍ତ ଏକ ଶୁଭ ସମୟ ଅଛି। ଦିନ 9:33ରୁ 11:17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟାରୁ ରାତ୍ର 9:10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 1:05ରୁ 2:16 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ।
ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନର ସ୍ଥିରତା ରହିବ ନାହିଁ। ଆପଣ ବହୁତ କିଛି ଜିନିଷକୁ ନେଗେଟିଭ ୱେରେ ଭାବିବେ। କ'ଣ ଭାବିବେ? 5 ବର୍ଷ ପରର କଥାକୁ ଭାବିବେ, 5 ମାସର ପୂର୍ବର କଥାକୁ ଭାବିବେ। 5 ବର୍ଷ ଅତୀତ ହେଇଯାଇଥିବା କଥା, ଆଗାମୀ 5 ବର୍ଷରେ ଆସୁଥିବା କଥା, ଆଉ ବର୍ତ୍ତମାନକୁ ପୁରା ଛାଡ଼ିଦେବେ। ଆଜି ବହୁତ ଲାଷ୍ଟକୁ ପଳେଇବେ, ପୁଣି ବହୁତ ଫାଷ୍ଟକୁ ଆପଣ ପଳେଇଯିବେ। ସେଟା କେଉଁ ୱେରେ? ପୁଣି ନେଗେଟିଭ ୱେରେ ଆପଣ ତାକୁ ଭାବିବେ। ଅତୀତରେ କ'ଣ ହେଇଥିଲା, 5 ବର୍ଷ ପରେ ସେଇଟା ହେବ କି? ଏ ମୋତେ ଧୋକା ଦେଇଥିଲା, ସେ ମୋ ଧୋକା ଦେବ କି? ଏ ଜାଗାରେ ମୁଁ ଲସ୍ କରିଥିଲି, ସେ ଲସ୍ ହେବ କି? ଏଇଠି ଆକ୍ସିଡେଣ୍ଟ ହେଇଥିଲା, ଆଗକୁ ଆକ୍ସିଡେଣ୍ଟ ହେବ କି? ମାନେ ପାଷ୍ଟକୁ ଆଣିବେ, ପୁଣି ଫ୍ୟୁଚରକୁ ଆଣିବେ, ପ୍ରେଜେଣ୍ଟକୁ ପୁରା ଭୁଲିଯିବେ, କ'ଣ ହେଉଛି ସେଟା ଭାବିବେନି। ବହୁତ ଜିନିଷ ଆପଣଙ୍କ ମାଇଣ୍ଡ ଭିତରକୁ ଆସିବ, ସେଟା ଆପଣଙ୍କୁ ଡିଷ୍ଟର୍ବ କରେଇବ। ଏଇଟା ହେଉଛି ଆପଣଙ୍କ ଦ୍ୱାରା। ଅନ୍ୟ ଏକ କ୍ଷେତ୍ରରୁ ଯଦି ଆମେ ଦେଖିବା, ଆପଣ ଯଦି କୌଣସି ତଥ୍ୟ ପାଇଁ ଆପଣ ଯାଇଛନ୍ତି, କୌଣସି ଜାଗାରେ କିଛି ସୁରାଗ ସନ୍ଧାନରେ ଯାଇଛନ୍ତି, ସେ ଜାଗାରେ ଆପଣଙ୍କୁ ତ ଜିନିଷ ମିଳିବ, କିନ୍ତୁ ଆପଣଙ୍କୁ କଷ୍ଟର ସହିତ ମିଳିବ। କୌଣସି ଜିନିଷକୁ ଆପଣ ଯଦି ପାଇବାର ଆଶାରେ ଯାଇଛନ୍ତି ଏବଂ ସେଠି ଆପଣଙ୍କର ଅଲଗାର ହିତରେ ଅଛି ଜିନିଷ, ସେ ଜାଗାରେ ଆପଣ ସକ୍ସେସ୍ ପାଇଯିବେ, ତଥାପି ଆପଣଙ୍କୁ କିଛି କଷ୍ଟ ମିଳିବ। ଆପଣଙ୍କର ଗୃହକୁ ନେଇ, ଆପଣଙ୍କର ମାଆଙ୍କୁ ନେଇ, ଆପଣଙ୍କର ବନ୍ଧୁଙ୍କୁ ନେଇ, ଆପଣଙ୍କର ଏନଭାୟରମେଣ୍ଟକୁ ନେଇ ଆପଣଙ୍କ ଭିତରେ କଷ୍ଟ ଆଜି ଆସିବ। ମାଆଙ୍କୁ ନେଇ କେମିତି? ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଲା, ମା ଆଜି ଆପଣଙ୍କୁ ଆକଟ କରିବେ, ଏଠିକି ଯାଆନି, ସେ ଯାଆନି, ମାଆଙ୍କ ଉପରେ ମନ କଷ୍ଟ କରିଦେବେ। ତ ମାଆଙ୍କୁ ନେଇକି ବିଭିନ୍ନ ପ୍ରକାର କଥା ରହିଛି, ମାଆଙ୍କୁ ନେଇ ମନରେ କଷ୍ଟ ଆସିବ। ବନ୍ଧୁଙ୍କ ଠାରୁ ତ 100% ଆଜି ପ୍ରୋବ୍ଲେମ୍ ରହିବ। ବହୁତ ଜିନିଷକୁ ଆଜି ଆପଣ ଯଦି ସେଥିରୁ ନ ବାହାରିବେ, ଆପଣଙ୍କୁ ପ୍ରୋବ୍ଲେମ୍ ପଡ଼ିବ। ବନ୍ଧୁ ଖରାପ ନୁହନ୍ତି, ବେଳେବେଳେ ସଙ୍ଗତର ଦୋଷରେ ଆମକୁ କଷ୍ଟ ଆସିଥାଏ। ଆଜି ସେମିତି ଦିନ ଆପଣଙ୍କ ପାଇଁ। ଯଦି ସଙ୍ଗତ ଭଲ ନାହିଁ, ତେବେ କଷ୍ଟ ଆପଣ ପାଇବେ, ଆପଣ ହିଁ ଫସିଯିବେ ପ୍ରୋବ୍ଲେମରେ। ଝିଅମାନେ ଆଜି ନିଜକୁ ସବୁବେଳେ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ପାଠପଢ଼ା ପ୍ରୋବ୍ଲେମ୍ ରହିବ ଆପଣଙ୍କର, ଦାମ୍ପତ୍ୟ ଜୀବନ ପ୍ରୋବ୍ଲେମ୍ ରହିବ, ବିଜନେସ୍ ପାର୍ଟ ପ୍ରୋବ୍ଲେମ୍ ରହିବ, କିନ୍ତୁ ଧନ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଯେଉଁଟାକି ବହୁତ ପଜିଟିଭ୍ ରହିବ, ଆପଣଙ୍କର ଖାଦ୍ୟ ବହୁତ ଭଲ ରହିବ, କଳା କ୍ଷେତ୍ରରେ ଅଛନ୍ତି ସେ ପାର୍ଟ ଆପଣଙ୍କର ଭଲ ରହିବ, ଆପଣଙ୍କୁ ଜୁଏଲାରୀ କିଛି ମିଳିବ, କୌଣସି ଜାଗାରେ ଆପଣଙ୍କୁ ଆପଣଙ୍କର ହକ୍ ଆପଣଙ୍କୁ ମିଳିବ। ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟରେ ବୃଦ୍ଧି ହେବ, ମନର ଇଚ୍ଛା ଆପଣଙ୍କର ପୂରଣ ହେବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ, କମ୍ୟୁନିକେସନ୍ ବହୁତ ଭଲ ରହିବ, ମଡେଲିଂ କ୍ୟାରିୟର ଏବଂ ମିଡ଼ିଆ ସେକ୍ଟର ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ରହିଛି। ଥଣ୍ଡାଜନିତ ସମସ୍ୟା ଏବଂ ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାକୁ ନେଇ ଆପଣ ଚିନ୍ତା ଭିତରେ ରହିବେ, କିନ୍ତୁ ନିଜେ ଆଜି ବହୁତ ଖୁସି ରହିବେ। ନିଜ ଭିତରର ଯେଉଁ ଅରା ଅଛି ସେଟା ବହୁତ ଷ୍ଟ୍ରଙ୍ଗ ହେବ। ନିଜକୁ ସବୁବେଳେ ଲାଇମଲାଇଟ୍ରେ ରଖିବାକୁ ଚେଷ୍ଟା କରିବେ। ବହୁତ ଖୁସି ମଧ୍ୟ ଆପଣଙ୍କ ଜୀବନ ଅଛି। ପାର୍ଟନରକୁ ନେଇ କିଛି ଚିନ୍ତା ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିରିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଖର୍ଚ୍ଚ ଅଛି, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଦେଖାଦେବ, ଅଧିକ ମାତ୍ରାରେ ଆପଣଙ୍କଠୁ ଚାଲିଯାଇପାରେ। ଲୋନ୍ର ସମସ୍ୟା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଶତ୍ରୁ ପୀଡ଼ା, ଖାଦ୍ୟରେ କଷ୍ଟ, ବାଣୀ ପ୍ରଭାବିତ ରହିବ। ପରିବାର ଭିତରେ କେହି ଆପଣଙ୍କୁ କୌଣସି କ୍ଷେତ୍ରରେ ସପୋର୍ଟ ନ କରିପାରନ୍ତି। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ। ଝଗଡ଼ା କଳିଠାରୁ ନିଜକୁ ଦୂରେଇ ରଖନ୍ତୁ, ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ବହୁତ ଅଧିକ ଜାଗାରେ ଆପଣ କଥାବାର୍ତ୍ତା, ବହୁତ ଅଧିକ କଥା ଆଜି କହିବେ ନାହିଁ, ଶୁଣିବାକୁ ଚେଷ୍ଟା କରିବେ, କଥା ଆଜି କମ୍ କହିବେ। ଶତ୍ରୁ ପୀଡ଼ା ଆଜି ଆପଣଙ୍କୁ ମିଳିପାରେ, ସ୍ୱାସ୍ଥ୍ୟର କେୟାର ନେବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ ଖୁସି ରହିବ, ଚଳଚଞ୍ଚଳ ରହିବେ, ଆନନ୍ଦ ଭିତରେ ଆପଣଙ୍କ ଦିନ କଟିବ। ଅପ୍ରୀତିକର ପରିସ୍ଥିତି ଠାରୁ ଆପଣ ନିଜକୁ ବାହାର କରିନେବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ର ଏବଂ ଆପଣଙ୍କର ଆୟ ବୃଦ୍ଧି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ବୁଲାବୁଲି ବହୁତ ଭଲ ଭାବରେ କରିବେ, ଖୁସି ଅଧିକ ମିଳିବ। ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ଅପେକ୍ଷା କରିଛି, ନିଶ୍ଚୟ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ କିଛି ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
ସିଂହ ରାଶି, ଯାତ୍ରାରେ ଅର୍ଥ ଖର୍ଚ୍ଚ ହେବ, ଜିନିଷ କିଣିବାରେ ଅର୍ଥ ଖର୍ଚ୍ଚ ହେବ, ସାଙ୍ଗମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେବ। ଶିକ୍ଷା କ୍ଷେତ୍ରରେ ଉତ୍ତମ ଦିଗରେ ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। କର୍ମକ୍ଷେତ୍ର ବହୁତ ଭଲ ରହିଛି, ବନ୍ଧୁ ସହଯୋଗ ମିଳିବ। ମାଙ୍କ ସହିତ ଭ୍ରମଣରେ ବାହାରିବେ। ଗାଡ଼ି ଗ୍ୟାରେଜରୁ ଆସିପାରେ ବା ସୋରୁମରୁ ଆସିପାରେ ବା ଗାଡ଼ି ବୁକ୍ କରିପାରନ୍ତି। ଘର କାର୍ଯ୍ୟରେ ଅଧିକ ଅର୍ଥ ଖର୍ଚ୍ଚ କରିବେ। ପୂଜା ପାଠ ବହୁତ ଭଲ ରହିବ। ରୋଷେଇ ବହୁତ ଭଲ କରିବେ। ଅନ୍ୟକୁ ଖାଇବାକୁ ଦେଲେ ତ ପ୍ରଶଂସା ମିଳିବ ନିହାତି ଭାବରେ ଏବଂ ଘରକୁ ସାଜସଜ୍ଜା କରିବେ। ଯାତ୍ରା ମଧ୍ୟ ବହୁତ ଭଲ, ବହୁତ ଗେଟ୍ ଟୁଗେଦର ମାନେ ବହୁ ଜଣଙ୍କ ସହିତ ଆପଣଙ୍କର ସାକ୍ଷାତ ପରିଚିତ ଏସବୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତମ୍ବା ଗଡୁରେ ଗୁଡ଼ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣଙ୍କର ଅର୍ଥ ଯଦି ଇନକମ୍ ସେଇଟା ଆପଣଙ୍କୁ ମିଳିବ। କୌଣସି ଏକ ଜାଗାରୁ ଆପଣଙ୍କୁ ହେଭି ଆମାଉଣ୍ଟ ମଧ୍ୟ ମିଳିପାରେ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ପ୍ଲାନ୍ ବନେଇବେ। ପାଖ ଯାତ୍ରା ଆପଣଙ୍କ ପାଇଁ ସାମାନ୍ୟ କଷ୍ଟପ୍ରଦ ରହିବ, କିନ୍ତୁ ଯିବେ। କମ୍ୟୁନିକେସନ୍ ଆପଣଙ୍କୁ ଦେଖି ଚାହିଁ କଥା ହେବେ। କେଉଁଠି କ'ଣ କଥା କହିଲେ କେତେ ବାଟରେ ରହିବ, କେଉଁଠି ଆଗକୁ ପ୍ରୋବ୍ଲେମ୍ ଦେବ, ସେ ବିଷୟରେ ଆପଣ ଭାବିବା ନିହାତି ଜରୁରୀ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବୁଲାବୁଲି ମଧ୍ୟ କରିବେ। କୌଣସି ସ୍ଥାନରୁ ଆପଣଙ୍କୁ ଧୋକା ମିଳିପାରେ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ରାଜନୀତି କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାନ ଉପରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବାଣୀକୁ ନେଇ ପ୍ରଭାବିତ ରହିବ କର୍ମକ୍ଷେତ୍ର। ଖାଦ୍ୟ କଷ୍ଟ ରହିଛି, ଗଳାରେ ଆଘାତ ଲାଗିପାରେ, କାନ୍ଧ ଏବଂ ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କ୍ୟାସ୍କୁ ନେଇ ପ୍ରୋବ୍ଲେମ୍ ରହିବ। ଟ୍ୟାକ୍ସର ସମସ୍ୟା ସହିତ ଭିସା ପାସପୋର୍ଟର ସମସ୍ୟା ଦେଖାଦେଇପାରେ। କୌଣସି ଏକ ଡିପ୍ ରିସର୍ଚ୍ଚ ଭିତରକୁ ଆପଣ ଯାଇପାରନ୍ତି। ଯଦି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଏ ପାର୍ଟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ କୌଣସି ଜାଗାରେ ଆପଣ କୌଣସି ଅନୁସନ୍ଧାନରେ ଯାଇଛନ୍ତି, ଆପଣ କୌଣସି ସରକାରୀ କ୍ଷେତ୍ରରେ ନାହାନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କଥା ଆଜି ଆପଣଙ୍କ ମନ ଭିତରକୁ ଆସିବ। ଭାବନା ଭିତରେ ଆଜି ବହୁତ ରହିବେ, କିନ୍ତୁ ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ରହିବ। ଲୋକ ସମ୍ପର୍କ ଆପଣଙ୍କୁ ବହୁତ ଅଧିକ ମିଳିବ। ଖୁସି ଆପଣ ଆଜି ବହୁତ ରହିବେ। ନିଜ ଧ୍ୟାନ ନେବେ ନିଜ ଶରୀରର। ରାଗ ଜିଦି ଠାରୁ ନିଜକୁ ଦୂରେଇ ରଖିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ ଏବଂ ତା ସହିତ ମନ ଭିତରେ ଢେର ସାରା ଖୁସି ମଧ୍ୟ ଆସିବ। କିନ୍ତୁ ଜିଦିଟାକୁ ଆପଣ କାଢ଼ିଦେବେ, ରିଭେଞ୍ଜ ମୋଡ଼କୁ ଆଜି ଯିବେ ନାହିଁ। ମନ ଆଜି ଏପଟ ସେପଟ ହେବ, ବହୁତ ଜିନିଷ ଆଜି ଭାବିବେ, ମନରେ ବହୁତ କିଛି କଥା, ଅତୀତ କଥା, ବର୍ତ୍ତମାନ କଥା ଚାଲିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁର ନିଜ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। ମେଡ଼ିସିନର ଖର୍ଚ୍ଚ, ଲିଗାଲ ପ୍ରୋବ୍ଲେମ୍ ଯଦି ଅଛି ତାର ଖର୍ଚ୍ଚ, କୌଣସି ଜାଗାରେ ଚୋରି ହେଇଯିବା, ଅଯଥା ଖର୍ଚ୍ଚ, ଅଯଥା ଟିକେଟ୍ କରିବା, ଅଯଥା ସପିଂ କରିବା, ଇଏ ସବୁ ଆପଣଙ୍କ ପାଇଁ ରହିବ। ଏସବୁ ଆପଣଙ୍କ ପାଇଁ କଷ୍ଟ ରହିଛି। ପାଦରେ ଆଘାତ ଲାଗିପାରେ, ଖର୍ଚ୍ଚାନ୍ତ ଅଧିକ ରହିବେ, ଯାତ୍ରା କଷ୍ଟ ରହିଛି। ମନୋମାଳିନ୍ୟ ବହୁତ ଅଧିକ ଦେଖାଦେବ, ସମ୍ପର୍କରେ ତିକ୍ତତା ମଧ୍ୟ ଦେଖାଦେଇପାରେ। ଶିକ୍ଷା ବ୍ୟବସ୍ଥାରେ ବାଧା ଆସିବ, ସମ୍ପର୍କକୁ ନେଇ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରୁ ବହୁତ ବୃଦ୍ଧି, ଧନ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଟ୍ରାଭେଲ୍ ବହୁତ ଭଲ କରିବେ। କିଛି ଜିନିଷ ଆପଣଙ୍କୁ ଉପହାର ଉପରେ ମିଳିପାରେ। ମିଟିଂ ଆପଣଙ୍କର ଭଲ ହେବ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ। ଦୂରଯାତ୍ରା ସମ୍ବନ୍ଧୀୟ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ମନ ବହୁତ ଖୁସି ରହିବ, ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମରୁ ଆପଣ ନିଜକୁ ବାହାର କରିନେବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କ ପାଖକୁ ହେଭି ଆମାଉଣ୍ଟର କୌଣସି ଲିକ୍ୱିଡ଼ କ୍ୟାସ୍ ଆସୁଛି, ଦେଖି ଚାହିଁକି ହ୍ୟାଣ୍ଡେଲ୍ କରିବେ, ନହେଲେ ତାକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂତନ ଭାବରେ କିଛି କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କର୍ମକ୍ଷେତ୍ରରେ ଆପଣ ବହୁତ ବିଜି ରହିବେ। ଆପଣଙ୍କୁ ଆପଣଙ୍କର କର୍ମରେ କିଛି ଡର ଲାଗିବ। କୌଣସି ଜିନିଷ କାର୍ଯ୍ୟକ୍ଷେତ୍ରରେ ହରାଇ ଦେବାର ଭୟ ମଧ୍ୟ ରହିବ। ଏଇଟା ଚାଲିଯିବ କି, ଏଇଟା ମୋ ଦ୍ୱାରା ହେବନି କି, ଏଭଳି କିଛି ଆପଣଙ୍କର ରହିବ। ମନ ଭିତରେ ଖୁସି ରହିବ, କିନ୍ତୁ କୋଉଠି ନା କୋଉଠି ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ ଟିକେ ପ୍ରୋବ୍ଲେମ ରହିବେ। ଆପଣଙ୍କର ଶତ୍ରୁ ଆପଣଙ୍କ କର୍ମକ୍ଷେତ୍ରରେ ହଇରାଣ କରିଦେଇ ପାରନ୍ତି। କେହି ଯଦି ଆପଣଙ୍କୁ କୌଣସି କର୍ମକ୍ଷେତ୍ରରେ ବାଧା ପହଞ୍ଚାଉଥିଲେ ବା ଆପଣ ବୁଝିପାରୁଥିଲେ କି ଏ ମୋତେ ପ୍ରୋବ୍ଲେମରେ ପକେଇବେ, ତାହା ମଧ୍ୟ କିଛି ଆପଣଙ୍କୁ ସମସ୍ୟାରେ ପକେଇ ଦେଇପାରନ୍ତି। କିନ୍ତୁ ସତର୍କ ରହିବେ, ସଜାଗ ରହିବେ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର କୌଣସି ଭାବରେ ଆପଣ ବହୁତ ଅତି ପ୍ରିୟ ସ୍ଥାନକୁ ଯିବାକୁ ଚାହୁଁଥିଲେ, କେଉଁଠି ଆପଣଙ୍କର ପ୍ରୋଗ୍ରାମ ଅଛି, କେଉଁଠି ଆପଣ କାର୍ଯ୍ୟରେ ଯିବାକୁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଯଦି ଆପଣଙ୍କର ଯିବାକୁ ଚାହୁଁଥିଲେ ବା ଏସବୁ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ ବା ଏସବୁ ଆପଣଙ୍କୁ ବହୁତ ଖୁସି ଦେବ। ମନରେ ଶାନ୍ତି ଆପଣଙ୍କର ବହୁତ ଆସିବ, ମନରେ ଆନନ୍ଦ ବହୁତ ଆସିବ। ଅନେକ ଗୁଡ଼ିଏ ଘଟଣା ଆପଣଙ୍କ ଜୀବନରେ ଘଟିବ ଯେଉଁଟାକି ଆପଣଙ୍କୁ କିଛି ଖୁସି ଦେବ। କିନ୍ତୁ କର୍ମ କ୍ଷେତ୍ରରେ ଆପଣ ଟିକେ ସଜାଗ ରହିବେ। ଯେଉଁମାନେ ଅଲଗା କୌଣସି କାର୍ଯ୍ୟରେ ବାହାରିଛନ୍ତି, ଆଜି ଆପଣଙ୍କୁ ଇଜିରେ ସବୁ ଜିନିଷ ହେବନି, ଟିକେ ପରିଶ୍ରମ, ଟିକେ ୱେଟ୍ କରିବାକୁ ପଡ଼ିବ। 2 ଘଣ୍ଟାଟା 4 ଘଣ୍ଟା ହୋଇପାରେ। ଏଇଭଳି ସିଚୁଏସନ୍ ଆଜି କିଛି ଘଟିପାରେ ଆପଣଙ୍କ ସହିତ ବା ଆଜି କାର୍ଯ୍ୟଟା କାଲିକି ରହିପାରେ, ଏମିତି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ଆପଣଙ୍କର ସାଥ ଦେବ। ଖୁସି ଆଜି ଆପଣ ବହୁତ ରହିବେ। ମନରେ ଅନେକ ଗୁଡ଼ିଏ ଶାନ୍ତି ଆପଣଙ୍କର ଆସିବ, ମନରେ ଅନେକ ଖୁସି ମଧ୍ୟ ଆପଣଙ୍କର ଆସିବ ଏବଂ ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ହେବ, ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ଶିକ୍ଷାର ଉନ୍ନତି ହେବ। ଲଭ୍ ଲାଇଫ୍ରେ ଲଭ୍ର ବହୁତ ଭଲ, ମାନେ କେମିତି ଆପଣଙ୍କୁ କେହି ବିରୋଧ କରୁଥିଲେ ବା ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଗୋଟେ ଇସ୍ୟୁ ଥିଲା, ପ୍ରୋବ୍ଲେମ୍ ଥିଲା, ସେଇଟା ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆପଣଙ୍କର ଖୁସି ମିଳିବ, ଆପଣଙ୍କ ଭାଗ୍ୟ ସାଥ ଦେବ, ଧନ ପ୍ରାପ୍ତି ହେବ, ମନରେ ଆନନ୍ଦ ଆସିବ। ଅଚାନକ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିଯିବ, ଧନ ଆପଣଙ୍କ ପାଖକୁ ଆସିବ, ଅପରଚ୍ୟୁନିଟି ବହୁତ ଆସିବ। ପୂଜା ପାଠ ବହୁତ ଭଲରେ କରିବେ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନର କଷ୍ଟ ଥିଲା, ଏହା ଦୂର ହେଇଯିବ। କୌଣସି ନୂଆ ଉପହାର ଆପଣ ପାଇବେ, ଅନେକ ସାରା ପ୍ରଶଂସା ପାଇବେ। ମିଟିଂ ଆପଣଙ୍କର ଭଲ ହେବ, ବହୁତ ଜଲି ମୁଡ୍ରେ ରହିବେ, ବହୁତ ଖୁସି ଆପଣଙ୍କୁ ମିଳିବ ଆଜି। ଯାତ୍ରା ମଧ୍ୟ ଶୁଭ ରହିବ, ଗେଟ୍ ଟୁଗେଦର ମଧ୍ୟ ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।